ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟର ଥିବା ସମସ୍ତ ସରକାରୀ ବିଭାଗରେ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ସମସ୍ତ କର୍ମଚାରୀମାନଙ୍କର ବଢ଼ିବାକୁ ଯାଉଛି ଦରମା ଏବଂ ମିଳିବାକୁ ଯାଉଛି ସ୍ଥାୟୀ ପଦବୀ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଅପେକ୍ଷାରେ ଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଆଉଟସୋର୍ସିଂ ଆଧାରରେ ବର୍ଷକୁ ବର୍ଷ କାମ କରୁଥିବା କର୍ମଚାରୀମାନଙ୍କୁ ଏବେ ସରକାର ସ୍ଥାୟୀ ପଦବୀ ଓ ନୂଆ ଦରମାର ସୁବିଧା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବହୁତ ଦିନ ଧରି କର୍ମଚାରୀମାନେ ଚୁକ୍ତିଭିତ୍ତିକ ନାମରେ କାମ କରୁଥିଲେ, କିନ୍ତୁ ମାନ୍ୟତା, ସୁରକ୍ଷା, ସମ୍ମାନରୁ ବଞ୍ଚିତ ରହୁଥିଲେ। ସରକାରଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷା, ସ୍ୱାସ୍ଥ୍ୟ, ସଚିବାଳୟରେ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ପଦବୀ ଦିଆଯିବ। ଏହା ସହିତ 20ରୁ 30% ପର୍ଯ୍ୟନ୍ତ ଦରମା ବୃଦ୍ଧିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ଫଳରେ 8ରୁ 12 ହଜାର ଟଙ୍କା ଦରମା ପାଉଥିବା କର୍ମଚାରୀମାନେ 15ରୁ 18 ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। କର୍ମଚାରୀ ସଂଘମାନେ ଏହି ସୂଚନାକୁ ଆନନ୍ଦର ସହିତ ସ୍ୱାଗତ କରିଛନ୍ତି। ଅନେକଙ୍କ କହିବା କଥା ହେଲା, ବର୍ଷକୁ ବର୍ଷ ଯାହାକୁ ଦାବି କରୁଥିଲୁ, ଆଜି ସେହି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସ୍ଥାୟୀ ପଦବୀ ପାଇଲେ ପରିବାରର ସୁରକ୍ଷା, ସନ୍ତାନଙ୍କ ଶିକ୍ଷା ଓ ଭବିଷ୍ୟତରେ ଏକ ନୂଆ ଭରସା ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ସରକାରୀ ବିଭାଗର ସୂଚନା ଅନୁଯାୟୀ ଏହି ଦରମା ବୃଦ୍ଧି, ସ୍ଥାୟୀ ପଦବୀ ସେପ୍ଟେମ୍ବର ମାସ ମଧ୍ୟରେ ଲାଗୁ ହେବ। ଆପଣମାନେ ଅପେକ୍ଷା କରନ୍ତୁ, ଅତି ଶୀଘ୍ର ସମସ୍ତଙ୍କୁ ଅଧିକ ଦରମା ମିଳିବ। ତ ଏହା ଥିଲା ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।